ନମସ୍କାର ସାଙ୍ଗମାନେ, ଆଜି ଆମେ ଆଳୁର ଗୋଟେ ନୂଆ ରେସିପି ବନେଇବା, ଯେଉଁଟାକି ରୁଟି ଆଉ ଭାତ ସହିତ ଖାଇବା ପାଇଁ ବେଷ୍ଟ ଲାଗିଥାଏ, କାହିଁକିନା ଏଥିରେ ତେଲ ମସଲା ବେଶୀ ୟୁଜ୍ ହୋଇନଥାଏ। ଏଇ ଆଳୁ ପାଇଁ ମେନ୍ ଦରକାର ଜିରା। ଯେହେତୁ ଏଇଟା ଜିରାରେ ବନିବ, ସେଥିପାଇଁ ଏ ରେସିପିର ନାଁ ହେଉଛି ଜିରା ଆଳୁ। ତ ଏବେ ଆସନ୍ତୁ ଆମେ ବନେଇବା ଏହାର ରେସିପି। ପ୍ରଥମେ ମୁଁ ଏଠି 3ଟି ଆଳୁକୁ ବଏଲ୍ କରିଦେଇଛି, କାହିଁକିନା ଏଇ ରେସିପି ପାଇଁ କଞ୍ଚା ଆଳୁ ୟୁଜ୍ ହେବନି, ସିଝା ଆଳୁ ୟୁଜ୍ ହେବ। ଦେଖନ୍ତୁ, ମୁଁ ଯେଉଁ ବଏଲ୍ କରିଥିଲି ଯେଉଁ ଆଳୁକୁ, ତାକୁ ଏଇଭଳି ଭାବରେ ମୁଁ ଚୋପା ଛଡ଼େଇ ଦେବି। ଦେଖନ୍ତୁ, ଆଳୁକୁ ଭଲ ଭାବରେ ଚୋପା ଛଡ଼େଇଲା ପରେ ଆମେ ଆକୁ ଗୋଟେ ଛୋଟ ଛୋଟ ପିସ୍ରେ କଟ୍ କରିଦେବା, କାହିଁକିନା ଆମେ ଯଦି ୟାକୁ ଛୋଟ ପିସ୍ ନ କରିବା, ତାହେଲେ ଆମେ ଯେଉଁ ମସଲାରେ ୟାକୁ ଫ୍ରାଏ କରିବା, ତାହେଲେ ପ୍ରତି ଆଳୁରେ ମସଲା ସବୁ ମିକ୍ସ ହେବନି, ଯାହାଫଳରେ ଏଇ ରେସିପିଟା ଭଲ ଲାଗିବନି। ଦେଖନ୍ତୁ, ଏଇଭଳି ଭାବରେ ମୁଁ ଏ ଛୋଟ ଛୋଟ ପିସ୍ କରିଦେଇଛି। ଏବେ ଆସନ୍ତୁ ନେକ୍ସଟ ପ୍ରୋସେସ୍ କରିବା। ତ ମୁଁ ଏଠି ଗୋଟେ କରେଇ ନେଇଯାଇଛି। କରେଇ ଭଲ ଭାବରେ ଗରମ ହେଲେ ଏଥିରେ ମୁଁ ତେଲ ଆଡ଼୍ କରିଦେବି। ତେଲ ଭଲ ଭାବରେ ଗରମ ହେଲେ ମୁଁ ଏଠି ଗୋଟେ ଚାମଚ ଜିରା ଆଡ଼୍ କରିଦେବି, କାହିଁକିନା ଏଇ ରେସିପିଟା କେବଳ ଜିରାରେ ହିଁ ବନିବ। ଜିରା ହାଲକା ଫୁଟିଗଲେ ତାପରେ ମୁଁ ଏଥିରେ କିଛି କଞ୍ଚା ଲଙ୍କା ମଧ୍ୟ ଆଡ଼୍ କରିଦେଇଛି। କଞ୍ଚା ଲଙ୍କା ଟିକେ ଫୁଟିଗଲା ପରେ ମୁଁ ଅଳ୍ପ ଅଦା ମଧ୍ୟ ଆଡ଼୍ କରିଦେବି। ଅଦା ହାଫ୍ ଫ୍ରାଏ ହେଇଗଲେ ମୁଁ ଏଥିରେ କିଛି ରସୁଣକୁ ମଧ୍ୟ କୁଟିକି ନେଇଯାଇଛି, ତାକୁ ମଧ୍ୟ ଟିକେ ହାଫ୍ ଫ୍ରାଏ କରିଦେବା, କାହିଁକିନା ରସୁଣର କଞ୍ଚା ସ୍ମେଲ୍ ନଗଲେ ଆଳୁଟା ଭଲ ଲାଗିବନି। ସେଥିପାଇଁ ରସୁଣକୁ ଆମେ ହାଫ୍ ଫ୍ରାଏ କରିବା, ଯେମିତି ତା'ର କଞ୍ଚା ସ୍ମେଲ୍ଟା ଯିବ ହେରି। ଏବେ ଆମେ ଯେଉଁ ଆଳୁ କାଟିଥିଲେ, ଏବେ ଆମେ ସେଥିରେ ଆଡ଼୍ କରିଦେବା। ଆଳୁ ଆମେ ଦେଇସାରିଲା ପରେ ୟାକୁ ଟିକେ ଆମେ ଏପଟ ସେପଟ କରି ଚଲେଇବା, କାହିଁକିନା ଏଇଟା ତଳେ ଲାଗିଯାଏ, ଆଉ ଏ ଆଳୁଟା ଯଦି କରେଇରେ ଲାଗିଯିବ, ରେସିପିଟା ଭଲ ଲାଗିବନି ଖାଇବା ପାଇଁ, ପିତା ଲାଗିବ। ତ ମୁଁ ଏଠି ସ୍ୱାଦ ଅନୁସାରେ ଲୁଣ ମଧ୍ୟ କିଛି ଆଡ଼୍ କରିଦେଇଛି। ଏଠି ମୁଁ କଲର୍ ପାଇଁ ଗୋଟେ ପିଞ୍ଚ ହଳଦୀ ମଧ୍ୟ ଆଡ଼୍ କରିଦେବା। ଆପଣ ଯେତିକି ରାଗ ଖାଆନ୍ତି, ସେଇ ହିସାବରେ ଆପଣ ରାଗ ନେଇପାରିବେ। ମୁଁ ଏଠି ହାଫ୍ ଚାମଚ ଚିଲି ପାଉଡ଼ର ନେଇଯାଇଛି ଆଉ ହାଫ୍ ଚାମଚ ଧନିଆ ପାଉଡ଼ର ନେଇଛି। ୟାକୁ ଆମେ ଭଲ ଭାବରେ ଫ୍ରାଏ କରିବା, ଯେମିତି ମସଲାଟା ଆଳୁ ସହିତ ଭଲ ଭାବରେ ମିକ୍ସ ହେଇଯିବ। ଦେଖନ୍ତୁ, ଆମର ବର୍ତ୍ତମାନ ଆଳୁ ଭଲ ଭାବରେ ଫ୍ରାଏ ହେଇଗଲାଣି। ଯେହେତୁ ଏଥିରେ ଆମର କୌଣସି ମସଲା ୟୁଜ୍ କରିବାନି, ସେଥିପାଇଁ ଏଥିରେ କିଛି ଧନିଆ ପତ୍ର ମଧ୍ୟ ଆଡ଼୍ କରିଦେବା। ଧନିଆ ପତ୍ର ଆଡ଼୍ କରିଦେଲେ ଏ ଜିରା ଆଳୁଟାର ଟେଷ୍ଟ ଆହୁରି ଦ୍ୱିଗୁଣ ବଢ଼ିଯିବ। ବର୍ତ୍ତମାନ ଆମର ରେଡ଼ି ହେଇଗଲାଣି ଜିରା ଆଳୁ। ଆଉ ଲାଷ୍ଟକୁ ଆମେ ଗୋଟେ ଲେମ୍ବୁକୁ ଚିପୁଡ଼ିକି ତାର ରସ ୟୁଜ୍ କରିବା। ଆପଣ ଚାହିଁଲେ ଏଥିରେ ଆମଚୁର ପାଉଡ଼ର ମଧ୍ୟ ୟୁଜ୍ କରିପାରିବେ। ଦେଖନ୍ତୁ, ବର୍ତ୍ତମାନ ଆମର ରେଡ଼ି ହେଇଗଲା ଜିରା ଆଳୁ। ଯଦି ମୋ ରେସିପି ଆପଣଙ୍କୁ ଭଲ ଲାଗିବ, ତାହେଲେ ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦେବେ, ଗୋଟେ ଲାଇକ୍ କରିଦେବେ, ଗୋଟେ କମେଣ୍ଟ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ଏଇଟା ଭାତ ଆଉ ରୁଟି ସହିତ ଏନ୍ଜୟ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।